ବିଶ୍ୱରେ ବ୍ରହ୍ମାଣ୍ଡ ସୁନ୍ଦରୀ ସେ। 1994 ମସିହାରେ ମିସ୍ ୟୁନିଭର୍ସ ଜିତି ସାରା ବିଶ୍ୱରେ ସେ ଚମକିଥିଲେ। ସୁନ୍ଦରତାର ଗନ୍ତାଘର ଅଟନ୍ତି ଏହି ଅଭିନେତ୍ରୀ। ନିଜର ସୌନ୍ଦର୍ଯ୍ୟରେ କେତେ ଯେ ପୁରୁଷଙ୍କୁ ଆକୃଷ୍ଟ କରନ୍ତି। ଫୁଲର ପରାଗରେଣୁ ଭଳି ତାଙ୍କ ଜୀବନର ମଧୁ ସଂଗ୍ରହ ପାଇଁ କେତେ ଯେ ପୁରୁଷ ଅପ୍ୟାୟିତ ହେଉଥିବେ। ବଲିଉଡର ଏଭଳି ଜଣେ ଅଭିନେତ୍ରୀ ଅଟନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ। ମାତ୍ର ନିକଟରେ ସେ ତାଙ୍କ ଜୀବନରେ କୌଣସି ପୁରୁଷ ନାହାନ୍ତି ବୋଲି ରୋକଠୋକ୍ କହିଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତାଙ୍କର ଅଗଣିତ ପ୍ରଶଂସକ ବି ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ସୁସ୍ମିତା ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବହୁ ଗୁଜବ ଦେଇ ଗତି କରିଛନ୍ତି। କିଏ ଏହି ସୁନ୍ଦରୀ ଅଭିନେତ୍ରୀଙ୍କୁ ନିଜର ପୂର୍ବତନ ପ୍ରେମିକ ରୋହମନଙ୍କ ସହ ଯୋଡ଼ିଛି ତ ପୁଣି କିଏ ଅନ୍ୟ କାହାକୁ ଡେଟ୍ କରୁଛନ୍ତି ବୋଲି କହିଛି। କିନ୍ତୁ ଅଭିନେତ୍ରୀ ଏହି ମାମଲା ଉପରୁ ଏବେ ପରଦା ହଟାଇଛନ୍ତି। ସେ କହିଛନ୍ତି ଯେ ଗତ 2 ବର୍ଷ ହେବ ସେ ଏକାକୀ ଅଛନ୍ତି। କୌଣସି ପୁରୁଷଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ନାହିଁ। ଏକ ସାକ୍ଷାତକାରରେ ସୁସ୍ମିତା କହିଛନ୍ତି, ତାଙ୍କ ଜୀବନରେ ଅବିଶ୍ୱସନୀୟ ଭାବରେ କେତେ ଲୋକ ରହିଛନ୍ତି, ଯେଉଁମାନେ ତାଙ୍କର ବନ୍ଧୁ ଅଟନ୍ତି। ସେ ବର୍ତ୍ତମାନ ତାଙ୍କ ଜୀବନରେ ବ୍ରେକ୍ ନେଇ ଖୁସି ଥିବା ପ୍ରକାଶ କରିଛନ୍ତି। ତା ସହ ତାଙ୍କର 5 ବର୍ଷର ପ୍ରେମ ଉପରେ ମଧ୍ୟ ସୁସ୍ମିତା ମତ ରଖି କହିଛନ୍ତି ଯେ ତାଙ୍କର ପ୍ରେମ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥିଲା। ସୁସ୍ମିତା ରୋହମନଙ୍କ ସହ ରିଲେସନସିପ୍ରେ ଥିଲେ। 2012 ମସିହାରେ ସେମାନେ ଅଲଗା ହୋଇଯାଇଥିଲେ। ମାତ୍ର ଏବେ ବି ଅନେକ ଉତ୍ସବରେ ଉଭୟ ନଜର ଆସନ୍ତି। ଏହା କେବଳ ତାଙ୍କର ବନ୍ଧୁତ୍ୱ ବୋଲି ସେ କହିଛନ୍ତି। ତାଙ୍କ ସହ ଆଉ ପ୍ରେମ ସମ୍ପର୍କ ନଥିବା ସେ ସ୍ୱୀକାର କରିଛନ୍ତି। Bureau report, RCN Odia.